କ'ଣ ଆଜି ଶାଗ ବେପାର ନାହିଁ କି?
ହଁ, ସବୁ ଶାଗ ଅଛି।
କି ଶାଗ ତ ଆଜି କ'ଣ ରଖିଛ ସବୁ? ଏଟା କ'ଣ କଳମ?
କୋଶଳା, ନେଉଟିଆ, କଳମ।
ଆଉ କ'ଣ? ଆଜି ହାତ ଫାତ ଜାକିକିରି ବଇଛ, କ'ଣ ବେପାର ସରିଗଲାଣି? ହଁ।
ସରିବା ସରିବା ହେଲାଣି।
କୋଶଳା, କାକୁଡ଼ି ଫାକୁଡ଼ି ରଖିଲଣି, ଧନିଆ ପତ୍ର ନାହିଁ?
ଧନିଆ, ପୁଦିନା।
ପୋଦନା।
ଛୁନଛୁନିଆ ଶାଗ।
ଶାଗ ସବୁ କେଉଁଠୁ ଆଣୁଛ, କେଉଁଠୁ?
ସବୁ ଆମର ଗଣେଶ ପୂଜା ଆଠଗଡ଼।
ଆଉ ଆଚ୍ଛା, ବେପାର ଚାଲିଛି ଆଉ ନାଇଁ? ଠାକୁରଙ୍କ ଦୟାରୁ ଚାଲିଛି ତମ ବେପାରଟା ଆଉ। ହଉ ଭାଇ, ଆମର ପ୍ରଦୀପ ଭାଇ ଆମର ଶାଗ ବେପାର କରୁଛନ୍ତି। ଆପଣ ଦେଖୁଥିବେ ଭିଡ଼ିଓ, ପୁଣି ଆଉ ଗୋଟେ ଭିଡ଼ିଓ ତାଙ୍କର ସର୍ଟ କରି ପକାଉଛି। ଆଉ କ'ଣ? ଆଉ ପୁଣି ତମ ସାବିତ୍ରୀ ପାଇଁ ଫଳ ରଖିଲନି, ବେପାର ଟିକେ ଭଲ ହେଇଥାନ୍ତା।
ଫଳ
କାଲି ଆଉ 4ଟା ବେଳେ ପଡ଼ିବ।
ଆଜି
ଠିକ୍ ଅଛି, ସାବିତ୍ରୀ ପାଇଁ ଲଗାଅ ଫଳ ଲଗାଅ, ସବୁ ଲୋକ ଆସିବେ ନେବେ। ଦେଖିବା ଆଉ ଗୋଟେ ଭିଡ଼ିଓ ଆମର ଭାଇଙ୍କର କରିବା, ସାବିତ୍ରୀ ପାଇଁ ଫଳ ଷ୍ଟଲ୍ ଖୋଲିବେ। ଭାଇ, ଟିକେ ହସୁନ, ମନ ଦୁଃଖ କରୁଛ କ'ଣ ପାଇଁ? ତମ ଭିଡ଼ିଓ ମାନେ ଲୋକ ଦେଖୁଛନ୍ତି, ତମେ ଟିକେ ବେପାର କରିବ ଭଲ ଇଏ। ଭାଇ ଆମର ରେଲୱେ ବ୍ରିଜ୍ ପାଖରେ ଜଗତପୁରରେ କରୁଛନ୍ତି। ତା ପାଖକୁ ଇଏ ରବିର ଦୋକାନ ଅଛି, ପରିବା ଦୋକାନ। ଭାଇମାନେ ଦେଖନ୍ତୁ, ଗୟାନା ଛକରୁ ସିଧା ଆସିବେ, ବାଁ ପଟ ସାଇଡ଼୍ରେ ରେଲୱେ ପୋଲ ମୁଣ୍ଡରେ କିରି ଅଛି ଦୋକାନ ତାଙ୍କର। ଭାଇ, ଭିଡ଼ିଓଟି ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।